ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ମୋଦି। ଲଗାତାର ଦେଶର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ଦାୟିତ୍ୱ ନେବା ପରେ ଚାଷୀଙ୍କ କିଷାନ ନିଧି ଫାଇଲରେ କଲେ ପ୍ରଥମ ଦସ୍ତଖତ। 9 କୋଟିରୁ ଅଧିକ ଚାଷୀଙ୍କୁ କିଷାନ ନିଧିର 17ତମ କିସ୍ତି ଜାରି କରିବାକୁ ନିର୍ଦ୍ଦେଶ। ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି ଟଙ୍କା। ଗିରୀଶ ମୁର୍ମୁ ହୋଇପାରନ୍ତି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ନାଁକୁ ନେଇ ଚର୍ଚ୍ଚା। 12 ତାରିଖରେ ନେଇପାରନ୍ତି ଶପଥ। ସିଏମ୍ ଚୟନ କରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବଙ୍କୁ ଗୁରୁଦାୟିତ୍ୱ। ଆସନ୍ତାକାଲି ବଛାଯିବ ବିଜେପି ବିଧାୟକ ଦଳ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛାର ସୁଅ। ତୃତୀୟ ଥର ଶପଥ ନେବା ପରେ ବିଜେଡି ସୁପ୍ରିମୋ ଜଣାଇଲେ ଅଭିନନ୍ଦନ। ଧର୍ମେନ୍ଦ୍ର, ଜୁଏଲ ଏବଂ ଅଶ୍ୱିନୀଙ୍କ ସହିତ ପୁରା ଟିମ୍କୁ ବି ଜଣାଇଲେ ଶୁଭେଚ୍ଛା। ଦେଶର କଲେ ଉନ୍ନତି କାମନା। ସେପଟେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଜଣାଇଲେ ଶୁଭେଚ୍ଛା। ଜମ୍ମୁ କାଶ୍ମୀର ରିଆସି ଜିଲ୍ଲାରେ ଆତଙ୍କୀ ହମଲା ଘଟଣା। ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ର ତନାଘନା। ହେଲିକପ୍ଟର ଏବଂ ଡ୍ରୋନ୍ ସହାୟତାରେ ସର୍ଚ୍ଚ ଅପରେସନ ଜାରି। 5ଟି ଟିମ୍ ଗଠନ କରି ଆତଙ୍କବାଦୀଙ୍କୁ ଧରିବାକୁ ଚାଲିଛି ଅଭିଯାନ। ହମଲାରେ 10 ତୀର୍ଥଯାତ୍ରୀଙ୍କର ହୋଇଥିଲା ମୃତ୍ୟୁ। 33 ଗୁରୁତରଙ୍କୁ ମେଡିକାଲରେ ଚାଲିଛି ଚିକିତ୍ସା। କାନାଡାରେ ଭାରତୀୟ ବଂଶୋଦ୍ଭବଙ୍କୁ ହତ୍ୟା। ପଞ୍ଜାବରୁ ଯାଇ କାନାଡାରେ ନାଗରିକତା ହାସଲ କରିଥିବା 28 ବର୍ଷୀୟ ଯୁବରାଜ ଗୋଏଲଙ୍କୁ ଗୁଳି କରି ହତ୍ୟା ମାମଲାରେ 4 ଜଣଙ୍କୁ ଗିରଫ କରିଛି କାନାଡା ପୋଲିସ। ହତ୍ୟାକାଣ୍ଡ ପଛରେ ଟାର୍ଗେଟ କିଲିଂ ସନ୍ଦେହ। ବାଲେଶ୍ୱର ହସ୍ପିଟାଲରୁ ଚୋରି ନବଜାତ ଶିଶୁ ଉଦ୍ଧାର। ଜଳେଶ୍ୱର ଅଞ୍ଚଳରୁ ଉଦ୍ଧାର କଲା ପୋଲିସ। ଚୋରି କରିଥିବା ମହିଳା ସମେତ ଆଶାକର୍ମୀ ଅଟକ। ପ୍ରସୂତି ବିଭାଗରୁ ଶିଶୁକୁ ଚୋରି କରାଯାଇଥିବା ନେଇ ହୋଇଥିଲା ଅଭିଯୋଗ। 2 ମାସ ତଳେ ମଧ୍ୟ ଜଣେ ଶିଶୁକୁ କରାଯାଇଥିଲା ଚୋରି। ଗରମ ହେଲା କାଳ। ଛତିଶଗଡ଼ କାଙ୍କେର ଜିଲ୍ଲା ଚନାର ଗାଁରେ ଚିତା ଆତଙ୍କ। ବୃଦ୍ଧାଙ୍କୁ ଘରୁ ଟାଣି ନେଇ ଖିନଭିନ କରି ମାରି ଖାଇଲା। ମୃତକ 75 ବର୍ଷୀୟା ରାଜୀବ ବାଇ। ଗରମ ଯୋଗୁଁ ଘର କବାଟ ଖୋଲି ଶୋଇଥିଲେ। ଘରଠାରୁ 200 ମିଟର ଦୂରରେ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଛାଡ଼ି ଚାଲି ଯାଇଥିଲା। ମଣିଷଖିଆ ବାଘକୁ ଧରିବାକୁ ଚାଲିଛି ଉଦ୍ୟମ। ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ଆସନ୍ତା 23ରେ ମ୍ୟାରେଜ୍ ସେରିମନି। ସାଥୀ ଅଭିନେତା ଜହିର ଇକବାଲଙ୍କର ସାଜିବେ ବଧୂ। ପରିବାରରେ ବିବାହକୁ ନେଇ ଉତ୍ସାହ। ଦୀର୍ଘ 4 ବର୍ଷ ଧରି ଚର୍ଚ୍ଚାରେ ଥିଲେ ଏହି ଷ୍ଟାର ଯୋଡ଼ି।